ସମସ୍ତଙ୍କୁ ଚକିତ କରିବା ଭଳି ଘଟଣା ଘଟିଛି। ଆଜି ସକାଳୁ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଗିରଫ କରିବାକୁ ସୋସିଆଲ ମିଡିଆରେ ଦାବି ତେଜିବାରେ ଲାଗିଛି। ସୋସିଆଲ ମିଡିଆ ବ୍ୟବହାରକାରୀ ଆରେଷ୍ଟ କୋହଲି ଲେଖି ନିଜର ମତ ରଖିବାରେ ଲାଗିଛନ୍ତି। ହେଲେ ଏହା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କ ମଧ୍ୟରେ ଭଲ ବ୍ୟାଟର କିଏ, ଏହାକୁ ଦୁଇ ବନ୍ଧୁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ମଦ ନିଶାରେ ରୋହିତଙ୍କ ସମର୍ଥକ ବିରାଟଙ୍କ ସମର୍ଥକଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଯୁକ୍ତିତର୍କ ଭୟଙ୍କର ରୂପ ନେଇଥିଲା। ଶେଷରେ ରୋହିତଙ୍କ ସମର୍ଥକଙ୍କୁ ବିରାଟଙ୍କ ଫ୍ୟାନ୍ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି। ତାମିଲନାଡୁରୁ ଘଟିଥିବା ଏହି ଘଟଣାରେ ପୋଲିସ ନିଜକୁ ସମର୍ଥକ କହୁଥିବା ଜଣେ 21 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ସେ ଗିରଫ ହେବା ପରେ ଆରେଷ୍ଟ କୋହଲି ଟ୍ରେଣ୍ଡ ଆରମ୍ଭ ହୋଇଛି। ତାମିଲନାଡୁର କିଲାପାଲୋର ପୋଲିସ କହିଛି ଯେ ଏସ୍ ଧର୍ମରାଜ ନାମକ ଜଣେ ଯୁବକ ତାଙ୍କ ବନ୍ଧୁ ପି ବିଘ୍ନେଶଙ୍କୁ ହତ୍ୟା କରିଛନ୍ତି। ଉଭୟ ଆରିୟାଲୁର ଜିଲ୍ଲାର ପୟୁର ଗାଁରେ ରୁହନ୍ତି। ଉଭୟ ମଙ୍ଗଳବାର ଏକାଠି ମଦ ପିଇଥିଲେ। ଏହାପରେ କ୍ରିକେଟକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବିଘ୍ନେଶ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ସମର୍ଥନ କରୁଥିବା ବେଳେ ଧର୍ମରାଜ ଆରସିବି ସମର୍ଥକ। ମଦ ପିଇ ଉଭୟ କଥାବାର୍ତ୍ତା କରୁଥିବା ବେଳେ ବିଘ୍ନେଶ ଆରସିବି ବିରାଟ କୋହଲିଙ୍କୁ ତାଚ୍ଛଲ୍ୟ କରିଥିଲେ। ଏହାକୁ ଧର୍ମରାଜ ବିରୋଧ କରିଥିଲେ। ଶେଷରେ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଏଥିରେ ରାଗିଯାଇ ଧର୍ମରାଜ ଗୋଟିଏ ବୋତଲ ବ୍ୟାଟ୍ ଦ୍ୱାରା ବିଘ୍ନେଶଙ୍କୁ ଆକ୍ରମଣ କରିଥିଲେ। ସେ ବ୍ୟାଟ୍ରେ ବିଘ୍ନେଶଙ୍କ ମୁଣ୍ଡକୁ ପିଟି ଦେଇ ଫେରାର ହୋଇଯାଇଥିଲେ। ମଙ୍ଗଳବାର ରାତିରେ ମାଲୁର ସ୍ଥିତ ସିଡକୋ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟିଏ ଖୋଲା ସ୍ଥାନରେ ଘଟଣା ଘଟିଥିଲା। ଦିନକ ପରେ ଅର୍ଥାତ୍ ବୁଧବାର ସକାଳୁ କାରଖାନାକୁ ଯାଉଥିବା କର୍ମଚାରୀମାନେ ପ୍ରଥମେ ବିଘ୍ନେଶଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ ପରେ ବିରାଟ ଓ ରୋହିତଙ୍କ କଥା ସାମ୍ନାକୁ ଆସିଛି। ବିଘ୍ନେଶ ଆଇଟିଆଇ ଶେଷ କରିବା ସହ ସିଙ୍ଗାପୁର ଯିବା ଅପେକ୍ଷାରେ ରହିଥିଲେ। ତାଙ୍କ ଚାକିରି ଭିସା ଆସିବା ପୂର୍ବରୁ ଧର୍ମରାଜ ସାମାନ୍ୟ ଘଟଣାରୁ ତାଙ୍କୁ ହତ୍ୟା କରିଛନ୍ତି। ବିରାଟଙ୍କ ସମର୍ଥକ ରୋହିତଙ୍କ ଫ୍ୟାନ୍ଙ୍କୁ ହତ୍ୟା କରିଥିବାରୁ ସୋସିଆଲ ମିଡିଆରେ ଝଡ଼ ଦେଖାଦେଇଛି। ସମସ୍ତେ ବିରାଟ କୋହଲିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।